ଦେଖନ୍ତୁ, ଇଏ ମୋଟାମୋଟି ଭାବେ ଏ କଥା ଆରମ୍ଭ ହେଲା ଯେତେବେଳେ ସେ ଆଡ଼ିସନାଲ୍ ସିକ୍ୟୁରିଟି ମାଗିଲେ।
କର୍ଣ୍ଣାଟକ ହଉ,
ଆଡ଼ିସନାଲ୍ ସିକ୍ୟୁରିଟି ଆମେ କହିଲୁ, ତାଙ୍କ ସିଓଙ୍କ ସାଙ୍ଗରେ ଆସିଥିଲେ କଂଗ୍ରେସ ଅଫିସକୁ ଯେ ତମେ ଦିଲ୍ଲୀରେ ବି ଅପରେଟ୍ କରୁଛ, ଦିଲ୍ଲୀରେ ଯେଉଁ ଫର୍ମୁଲାରେ କରୁଛ ଏଠି କାହିଁ କରୁନ?
300 ୟୁନିଟ୍ ଛାଡ଼ କରିବା ପାଇଁ
ଲୋଡ୍ ଫ୍ୟାକ୍ଟରଟାକୁ ଯଦି ବିଚାରକୁ ନେବେ, ତାହେଲେ ଏତେ ଅସୁବିଧା ହେବନି। ଯାହା ଦିଲ୍ଲୀର ଯେଉଁ କମିଶନ, ତାଙ୍କ ରେଗୁଲେଟରୀ କମିଶନ ଯେଉଁ କଥା କହିଛି, ତମେ ସେଇ ହିସାବରେ ଏଠି କାହିଁ ହେବନି? ନା ସାର୍, OERC କରିବ। ତ OERC ଯାଇକି ତମେ କୁହ ଏଇଟା କାହିଁ ହେବ? ଲୋକଙ୍କ ଉପରେ ଅଯଥାରେ କାହିଁ 2 ମାସର ଯେତିକି ଲୋଡ୍ ମାନେ କନଜମ୍ପସନ୍ କଲେ, କନଜମ୍ପସନ୍କୁ ବିଚାରକୁ ନ ନେଇ ଲୋଡ୍ ଫ୍ୟାକ୍ଟରକୁ ଯାଅ। ମୋର ଧରିନିଆ ଯେଉଁ 4 କିଲୋ ୱାଟ୍ର ମୋର ଆଗ୍ରିମେଣ୍ଟ ହେଇଛି ପ୍ରଥମରୁ, ମୁଁ ଯଦି 5 କିଲୋ ୱାଟ୍କୁ ଗଲି, କେମିତି ଜାଣିବ 5 କିଲୋ ୱାଟ୍କୁ ଗଲି ବୋଲି? ତାହେଲେ 4 ମାସ ଯାହା ଦିଲ୍ଲୀର ଫର୍ମୁଲା, ଦିଲ୍ଲୀର DERC କରିଛି, ସେଇ ଫର୍ମୁଲାକୁ ଏଠି ଲାଗୁ କର। ସେ ବିଷୟରେ ସେମାନେ ଚୁପ୍ ରହିଲେ, କହିଲେ ଆମେ କିଛି କରିପାରିବୁନି, ଏଟାକୁ OERC କରିବ। ତ OERC ବର୍ତ୍ତମାନ ଆଙ୍କ ମାଧ୍ୟମରେ ଇଏ ଗୋଟେ କେବଳ ଆରମ୍ଭ ହେଲା, ୟାପରେ ବ୍ୟାପକ ଭାବେ ଆନ୍ଦୋଳନ ସାରା ଦେଶରେ ହେବ, ସାରା ରାଜ୍ୟରେ ହେବ। ତ ସେଥିଲାଗି ଇଏ କେବଳ ଗୋଟିଏ କଥା ନୁହେଁ। 300 ୟୁନିଟ୍ ତୁମେ ଛାଡ଼ କରିବା ପାଇଁ କହିଲ ଇଲେକ୍ସନ୍ ପୂର୍ବରୁ କି ନାହିଁ? କାହିଁକି 300 ୟୁନିଟ୍ ଛାଡ଼ କରିନ? ଟାରିଫ ରେଟ୍ କେତେ ଡୋମେଷ୍ଟିକ୍ କନଜ୍ୟୁମରମାନଙ୍କ ପାଇଁ ଏବଂ ଇଣ୍ଡଷ୍ଟ୍ରି ପାଇଁ କେତେ? ଇଣ୍ଡଷ୍ଟ୍ରି ପାଇଁ ଡୋମେଷ୍ଟିକ୍ ଠାରୁ କମ୍, ଏହାର ମାନେ କ'ଣ? ସାରା ଦେଶରେ ଯଦି 8 ଟଙ୍କା ଉପରକୁ ଯାଉଛି, ଏଠି କାହିଁ 4 ଟଙ୍କା 50 ରହିଛି? କ'ଣ ପାଇଁ? କେତେ ଲାଭ ଦେଉଛ?
ସାରା ରାଜ୍ୟରେ
ଅତି କମ୍ରେ 80,000 କୋଟି ପ୍ରତିବର୍ଷ ଇଣ୍ଡଷ୍ଟ୍ରିକୁ ସବସିଡି ଦେଉଛ, ଅଥଚ 300 ୟୁନିଟ୍ ତମେ ଛାଡ଼ିପାରିବନି। ଚାଷ ପାଇଁ ଭାରତବର୍ଷ ସବୁ ରାଜ୍ୟରେ ମାଗଣା ବିଜୁଳି, ଏ ରାଜ୍ୟରେ କାହିଁ ହେବନି? ଚାଷରେ ଆମେ 1%, 2% ବି ନୁହେଁ। ଏ ବର୍ଷ ଯେଉଁ କାଲକୁଲେସନ୍ ଆସିଛି, ମାତ୍ର 1% ଇଣ୍ଡଷ୍ଟ୍ରି, ଅନ୍ୟ ରାଜ୍ୟରେ 30%ରୁ ଅଧିକ। ଡୋମେଷ୍ଟିକ୍ କନଜମ୍ପସନ୍ ମାତ୍ର 8%। ଚିନ୍ତା କରିପାରୁଛ? ଏବଂ ଇଣ୍ଡଷ୍ଟ୍ରି ପାଇଁ 80-90 ଭାଗ, 88% ହେଉଛି ଇଲେକ୍ଟ୍ରିସିଟି କନଜମ୍ପସନ୍। ତମ ଲାଭ କିଏ ପାଉଛି? ତମେ ପ୍ରାୟ ଲକ୍ଷେ କୋଟି ଟଙ୍କା ତାଙ୍କୁ ଛାଡ଼ କରୁଛ। କାହାକୁ? 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ କାହାକୁ ଛାଡ଼ କରୁଛ ନା ଇଣ୍ଡଷ୍ଟ୍ରିକୁ। ଆଉ ଏମାନେ କ'ଣ କରିବେ? ଡୋମେଷ୍ଟିକ୍ କନଜ୍ୟୁମର କ'ଣ କରିବେ? ସେଥିଲାଗି ଆମେ କହିଲୁ 300 ୟୁନିଟ୍ ଛାଡ଼, କୃଷିକୁ ମାଗଣା ବିଜୁଳି ଦିଅ। ଏବଂ ସ୍ମାର୍ଟ ମିଟର ବିଷୟରେ, ସ୍ମାର୍ଟ ମିଟରର ବିଶ୍ୱସନୀୟତା ନାହିଁ, ତ ସେଥିଲାଗି ସ୍ମାର୍ଟ ମିଟରକୁ ତମେ ବନ୍ଦ କର ବର୍ତ୍ତମାନ ଲଗେଇବା, ଏବଂ ଏ ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ତାକୁ ତମେ ବର୍ତ୍ତମାନ ବନ୍ଦ କରିଦିଅ। ଆଲୋଚନା କର, ଆଲୋଚନା କରିକି OERC ତାର ଡାଇରେକ୍ସନ୍ ଚେଞ୍ଜ କରୁ, ତାହେଲେ ଯାଇକି ହେବ। ନହେଲେ ଏ ବ୍ୟାପକ ଆନ୍ଦୋଳନ ଏ କେବଳ କଂଗ୍ରେସ ଦଳର ନୁହେଁ, ପ୍ରତ୍ୟେକ କନଜ୍ୟୁମର ଏଥିରେ ମାତିବ।